ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମାମୁଁ ଘର ପରେ ଏଇଟା ଘରେ ହେଉଛି, ମୋର ଶାଶୁ ଘରେ ହେଉଛି ଆସିକି ଏଇଟା ବ୍ଲଗ୍, ପ୍ରଥମ ବ୍ଲଗ୍। ତ ମୁଁ ସେଇଦିନ ହେଲା କିଛି ବ୍ଲଗ୍ କରିନଥିଲି, ଆପଣମାନଙ୍କୁ ଖାଲି ମିନି ବ୍ଲଗ୍ ଗୁଡ଼ାକ ଦେଉଥିଲି। ତ ଆଜି ଭାବିଲି ଏଇଟା ହେଉଛି ଶିବରାତ୍ରିର ଆଗ ଦିନ ଭିଡ଼ିଓ। ଯେହେତୁ ଆଜି ଆମର ସବୁ କିଛି ଭେଜ୍ ଆଇଟମ୍ ହେବ, ଆଜି ଏକବାର ବୋଲି କୁହାଯାଏ, ଯେଉଁଟାକି ଶିବରାତ୍ରିରେ ଯେଉଁ ଉପାସ କରାଯାଏ, ତା ଆଗ ଦିନ ବିନା ପିଆଜ ରସୁଣ, ଅରୁଆ ଚାଉଳ ଏସବୁ ଖିଆଯାଏ। ତ ଭାବିଲି ଆଗ ଦିନରୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବି। ଆପଣମାନଙ୍କ ପାଖରେ ବୋଧେ 2 ଦିନ ପରେ ପହଞ୍ଚିବ, କାହିଁକିନା ଏଇଠି ଟିକେ ନେଟୱାର୍କ ଇସ୍ୟୁ ବହୁତ ରହୁଛି, ତ ସେୟାର ହେବା ପାଇଁ ଏତେ ଟିକେ ଟାଇମ୍ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ସାରିକି ମୋ ଗେଟଅପ୍ ନେଇକି ପୁରା ରେଡ଼ି। ଆଉ ଆଜି ଦିନ ସାରାରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ସେୟାର କରିବି। ମୁଁ ବି ଜାଣିନି ଆଜି ଦିନ ସାରା ଭିତରେ କ'ଣ କ'ଣ ହେବ। ତ ଏବେ ଚାଲନ୍ତୁ ଛାତ ଉପରକୁ ଯିବା, ଟିକେ ଚଉରାରେ ପାଣି ଦେଇଦେବା, କାହିଁକିନା ଚଉରାରେ ପାଣି ଦେଇକି ଦିନଟି ଷ୍ଟାର୍ଟ କଲେ ଦିନଟା ପୁରା ଶାନ୍ତି ଶାନ୍ତି ଲାଗିବ। ତ ଚାଲନ୍ତୁ। ଆଉ ଆପଣମାନଙ୍କୁ, ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଡେଲି ଡେଲି କେତେ କହିବି? ଯଦି ମୋର ଏ ନୂଆ ଫେସ୍କୁ ଦେଖିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ସହିତ ମୂଳରୁ ଯୋଡ଼ି ହେଇକି ରହିଛନ୍ତି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଶାଶୁଘର ଭିଡ଼ିଓ। ତ ବହୁତ ଗପୁଛି ନା, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। ଚାଙ୍ଗୁଡ଼ି, ଏଇ ଚାଙ୍ଗୁଡ଼ି ଧରିକି ଛାତ ଉପରକୁ ମୁଁ ଚାଲିଲି। କି ଜୋର ସାଉଣ୍ଡ! ହଁ, ସାରି ଟିକେ କୁହୁଡ଼ି ହେଇଛି। ଇଏ ହେଉଛି ଆମ ଠାକୁର ଘର। ଆକ୍ଚୁଆଲି ମୁଁ ପୂଜା କରେନି, ମା ହିଁ ପୂଜା କରନ୍ତି। ମାନେ ମୁଁ ଯାଇ ଏବେ ସକାଳୁ ରୋଷେଇ କରିବି, କାହିଁକିନା ପୂଜା କରିବା ପାଇଁ ଟିକେ ଲେଟ୍ ହେଇଯାଏ। ତ ମା ତାଙ୍କର ଧୀରେ ସୁସ୍ଥେ ଗାଧେଇ ବାଧେଇକି ପୂଜା କରିବେ। ମୁଁ ଏବେ ଯିବି ରୋଷେଇ କରିବା ପାଇଁ, ଥକିଗଲି। ଆକ୍ଚୁଆଲି ବହୁତ ସାରା ନଏଜ୍ ହେଉଛି ବାହାରେ ନା। ଆକ୍ଚୁଆଲି ମାର୍କେଟଟା ଯେହେତୁ ପାଖରେ, ତ ସବୁବେଳେ ଗାଡ଼ି ମଟର ଯିବା ଆସିବା ହେଉଛି, ତ ସେଥିପାଇଁ ଟିକେ ସାଉଣ୍ଡ ହେଉଥିବ। ମୁଁ ଠାକୁରଙ୍କୁ ତ ମୁଣ୍ଡିଆ ମାରିଦେଲି, ଚଉରାରେ ପାଣି ଦେଇଦେଲି। ଏବେ ଚାଲନ୍ତୁ, ବିନା ପିଆଜ ରସୁଣର କେଉଁ କେଉଁ ଆଇଟମ୍ ଆଜି ଦିନ ସାରା ହେଉଛି, ସେଇଟା ଆପଣମାନଙ୍କୁ ଆଜି ସେୟାର କରିବି। ତ ଆମର ଛାତ ଉପର ସବୁ ଲୁଗା ଶୁଖିନି। ଲୁଗା ଶୁଖିବ ମାନେ ସେ ପୁରା ଫୁଲ୍ ହେଇଯିବ ସବୁ ଦଉଡ଼ି। ମା ଏଯାଏଁ ଲୁଗା ନେଇକି ଆସିନାହାନ୍ତି, ସେ ଆଣିକି ତାଙ୍କର ଶୁଖେଇବେ, ପୂଜା ଯାହା କରିବେ, ପୂଜା ଫୂଜା ଯାହା କରିବେ। ଆମେ ଆମର କାମ ସାରିକି ଚାଲିଲୁ ରୋଷେଇ କରିବା ପାଇଁ। ତ ମୁଁ ଏବେ ପଳେଇ ଆସିଲି ଆମ ରୋଷେଇ ଘରକୁ। ଚାଲନ୍ତୁ, କ'ଣ ହେଉଛି ଆଜି ବ୍ରେକଫାଷ୍ଟରେ ଆପଣମାନଙ୍କୁ ଦେଖାଉଛି। ପରିବା ମିଶେଇ ଗୋଟେ ସନ୍ତୁଳା କରିବା। ସେଇ ସନ୍ତୁଳାଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ନିରାମିଷ ଦିନ ଗୁଡ଼ାକରେ ଆପଣମାନେ କେଉଁ ଭଳିଆ ଗୋଟେ ସନ୍ତୁଳାଟା କରି ଖାଇବେ ଆଉ ସେଇଟା ବହୁତ ଟେଷ୍ଟି ଲାଗିବ, ସେଇଟା ଆପଣମାନଙ୍କୁ ଆଜି ଶିଖେଇବି। ସବୁ ପ୍ରକାର ପରିବା ପଡ଼ିବ, ତା ସହିତ ଗୋଟେ ଟମାଟୋ। ଚାଲ ଦେଖେଇ ଦେଉଛି ମୁଁ ଆପଣଙ୍କୁ ମୁଁ କେଉଁ କେଉଁ ପରିବା ନେଇଛି। ବୋଇତାଳୁ, ଭେଣ୍ଡି, ସଜନା ଛୁଇଁ, ତାପରେ ସିମ, ଇଏ ରହିଲା କଦଳୀ, ତାପରେ ଏଠି ଅଛି ବାଇଗଣ। ତ ଏଗୁଡ଼ା ସବୁକୁ ମୁଁ ଏବେ କାଟିବି। କାଟି ସାରେ। କଦଳୀ କାଟିଲେ ଆପଣମାନଙ୍କ ହାତ କଳା ହେଉଛି କି? ତାହେଲେ ଏଇଭଳିଆ କଦଳୀକୁ ଦୁଇ ଫାଳ କରିଦେବେ ଆଉ ପାଣିରେ ଏଇଭଳିଆ ପକେଇଦେବେ। ସେ କିଛି ସମୟ ହେଲା ପରେ ଆଉ ଜମା ଆପଣଙ୍କ ହାତ ବି କଳା ହେବନି କି ଶାଢ଼ୀରେ ବି କଷ ଲାଗିବନି। ଏଇଟା ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଛି। ହଉ, ଫଟାଫଟ କାଟି ଲେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ଯେଉଁ କଦଳୀକୁ ପାଣିରେ କିଛି ସମୟ ପକେଇକି ରଖିଥିଲି, ତାକୁ ଏବେ କାଟିବି ମୁଁ। ଆଉ ଆପଣମାନେ ନିଜେ ଦେଖିବେ ଆଖି ସାମ୍ନାରେ ଯେ ହାତ ବି କଳା ହେବନି କି ଶାଢ଼ୀ ବି କଷ ଲାଗିବନି। ଏଇଭଳି ଆପଣମାନେ ବି ଟ୍ରାଏ କରନ୍ତୁ, ଯେଉଁମାନଙ୍କ ହାତ କଳା ହେଉଛି। କଳା ହେଲେ ଗୋଟେ ଖରାପ ଦେଖାଯାଏ, ତ ଏଇ ପଦ୍ଧତିରେ କଲେ ଜମାରୁ କଳା ହେବନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ନିଜେ ଦେଖିବେ। ଦେଖନ୍ତୁ, ଟିକେ ବି କଳା ହେଇନି କଦଳୀ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରକାର ପରିବା ନେଇଛି, ଯେତିକି ମୋ ପାଖରେ ଆଭେଲେବୁଲ୍ ଥିଲା। ଆପଣମାନଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣମାନେ ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ପରିମାଣରେ ପୁରା ତେଲ ନେଇଛି, ପୁରା ପିଞ୍ଚ ଅଫ୍ ନେଇଛି, ପୁରା ଚାମଚ ନେଇଛି ତେଲ। ସେ ତେଲକୁ ପୁରା କଡ଼େଇ ଯାକ ଏବେ ପୁରା ସ୍ପ୍ରେଡ଼୍ କରିଦେବି। ଦେଇକି ସବୁ ପରିବା ଗୁଡ଼ାକ ପକେଇକି ପୁରା ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜିବେ, ଯେମିତିକି ପରିବାର ପାଣି ପୁରା ମରିଯିବ। ପରିବାର ପାଣି ଯେତିକି ଥିବ ପୁରା ଭାଜିବା ଭଳିଆ ହେଇଯିବ, ପାଣି ଟିକେ ବି ରଖିବେନି। ଢାଙ୍କୁଣୀ ଦେଇ ଦେଇ, ଢଙ୍କା ମାରି ମାରି ଆପଣମାନେ ଭଲ ଭାବରେ ଭାଜିଦେବେ। ଟମାଟୋ ସେଇଭଳିଆ ଗୋଟା ହିଁ ରହିବ, ଯାହାଫଳରେ ଟମାଟୋ ଥିଲେ ହିଁ ତା'ର ଟେଷ୍ଟଟା ଅଧିକ ବଢ଼ାଏ, ଟିକେ ଟିକେ ଖଟା ଖଟା ଲାଗେ, ଯାହାଫଳରେ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ପୁରା କଣ୍ଟିନ୍ୟୁ ଭାଜୁଛି। କଣ୍ଟିନ୍ୟୁ ଭାଜି ସାରିଲା ପରେ ଏବେ ଯେତେବେଳେ ପରିବାର ପାଣି ମରିଗଲା, ଏଇଠି ଏବେ ପାଣି ଦେଇକି ମୁଁ ଫୁଟିବା ପାଇଁ ଛାଡ଼ିଦେବି, ସେ ପୁରା ସିଝିବ। ଦେନ୍ ପରିବା ସିଝିବା ଭିତରେ ଗୋଟେ ରୁଟି କରିଦେବା।
ରୁଟି ହେବା ଭିତରେ ଏପଟେ ମୋର ସବୁ ପରିବା ସିଝିଗଲାଣି। ଟମାଟୋ ବି ପୁରା ଦେଖନ୍ତୁ ସେଠି ମିଶିଯାଇଛି। ବାସ୍, ଏବେ ଛୁଙ୍କ ଦେବା ସମୟ। ବାସ୍, ଅଳ୍ପ ପରିମାଣର ମୁଁ ନେଇଛି ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା। ସେ ଶୁଖିଲା ଲଙ୍କା ଯଦି ପୁରା ପୋଡ଼ିଯିବ, ତାପରେ କିଛି ଫୁଟଣ ପକାଇବେ। ଫୁଟଣଟା ଟିକେ ପୋଡ଼ିଗଲା ପରେ ସବୁ ପରିବା ପକାଇ ଢଙ୍କା ମାରିଦେବେ, ଯାହାଫଳରେ ତାର ବାସ୍ନା ଚାରିଆଡ଼େ ଘର ସାରା ପୁରା ମହକି ଯାଉଥିଲା। ଆଉ ହାଲକା ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବେ, ବାସ୍ ସେତିକି। ଆଉ କିଛି ବି ଏଇ ସନ୍ତୁଳାରେ ପଡ଼ିବନି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଜଣେଇବେ, ନିଶ୍ଚିତ ଭାବରେ ଜଣେଇବେ। ଯେହେତୁ ଏଇ ଟମାଟୋ ଏଇଟା ପଡ଼ିଛି, ତ ଟିକେ ଟିକେ ଖଟା ଖଟା ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଫାଇନାଲି ଏଠି ମୋର ଲାଇଟ୍ ୱେଟ୍ର ସନ୍ତୁଳା ସାରି ଦେଇକି ପଳେଇ ଆସିଲି। ଅଟା ଲାଗିଯାଇଛି। ମୁଁ ତାହେଲେ ଠିକ୍ ରୋଷେଇ କରିଛି। ଗାଲରେ ଯଦି ଅଟା ନ ଲାଗିଛି, ତାହେଲେ ରୁଟି କରିବା କିଛି ଭ୍ୟାଲୁ ନାହିଁ। ତ ମୁଁ ଏବେ ରୋଷେଇ କରିକି ପଳେଇ ଆସିଲି। ବ୍ରେକଫାଷ୍ଟ ତ ହେଇଗଲା, ରୁଟି ସନ୍ତୁଳା, ପୁରା ଫୁଟଣ ଲଙ୍କାର ଛୁଙ୍କ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଟମାଟୋଟା ନିହାତି ପକାଇବେ, କାହିଁକିନା ଟମାଟୋଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ତ ତାପରେ ଲଞ୍ଚରେ କ'ଣ ହେଉଛି ସେଇଟା ଆପଣମାନଙ୍କୁ ଦେଖିବି। ଆଜି ଖାଲି ଖାଇବା ହିଁ ଆପଣମାନଙ୍କୁ ଦେଖେଇବି ଯେ ଆଜି ଗୋଟେ ଆମ ଘରେ ନିରାମିଷ ଖାଇବା ବିନା ପିଆଜ ରସୁଣର କେଉଁ କେଉଁ ଆଇଟମ୍ ହେଇପାରେ, ସେଇଟା ଦେଖିବି ଆଜି। ପିଆ ତ ସରିଗଲା, ଏବେ ଷ୍ଟାର୍ଟ ହେବ ଆମର ଲଞ୍ଚ ପ୍ରିପାରେସନ୍। ଅରୁଆ ଭାତ ତ ଆଜି ହେବ, ତା ସହିତ କେଉଁ କେଉଁ ଆଇଟମ୍ ହେଉଛି ସେଇଟା ଆପଣମାନଙ୍କୁ ଆଜି ଦେଖେଇବି, ଯାହାଫଳରେ ଆପଣମାନଙ୍କର ବି ଆଇଡ଼ିଆ ଆସିଯିବ ଯେ ଯେଉଁଦିନ ବିନା ପିଆଜ ରସୁଣ ହେବ ସେଇଦିନ କେଉଁ କେଉଁ ଆଇଟମ୍ କରାହେଇପାରିବ। ଡାଲି ହଁ ହେଇଯିବ, ହେଇଯିବ। ଦେଖେ ଦେଖେ ଦେଖେ, ଏଠି ତ ବାଦାମ ଅଛି। ନା ନା, ହବନି ହବନି, ନା ବୋଧେ ହବନି। ଦେଖଉଛି ଆପଣଙ୍କୁ। ଡାଲମା ହେଲେ ହେଇଯିବ ବୋଧେ, ଅଳ୍ପ ଅଛି ନା, ପରିବା ପଡ଼ିଲେ ହେଇଯିବ। ରୁହନ୍ତୁ, ଦେଖଉଛି। ଏଠି ମାଙ୍କ ଦେହ ଆଜି ଭଲ ନାହିଁ। ମାଙ୍କ ଦେହ ଭଲ
ଲୁଗାଟା ଓଦା କରୁছে।
ଆଉ ମୋ ଲୁଗା ଓଦା।
ଏଇଟା ଲୁଗା ଓଦା।
ଏଟା ବାସନ ଦେଇକି ଏଇଠି ଖାଉଛନ୍ତି ରୁଟି ସନ୍ତୁଳା। କ୍ଷୀର ବଡ଼ ଚନ୍ଦନ ଟିପା ଗୋଟେ ମାରିଦେଇଛନ୍ତି। ମାକୁ ମୋ ସେମ୍ ଦେଖାଯାଉଛି ନା? ଦେଖନ୍ତୁ, ଗୁଲ ଦେଖାଯାଉଛି। ଦେଖାଯାଉଛି କିଛି ଦେଖାଯାଉଛି?
କଥା କହିପାରୁନି।
କଥା କହିପାରୁନି, ଥଣ୍ଡା କାଶ।
ହସି ପାରୁନି।
ହସି ପାରୁନି। ଆସ, ମାମୁଁ ଘରୁ ପଳେଇ ଯିବା, ସେଠି କାମ କରତେ ହବନି।
ନା, ଜଳ କାଟତେ ହବନି।
ମାମୁଁ ଘରେ ଗଲେ ମୁଁ କିଛି କାମ କରତେ ହବନି, ଜଳ ବାଣ୍ଟିତେ ହବନି, କିଛି କରତେ ହବନି। ମାମୁଁ ଘରେ ଭଲ ଲାଗୁଥିଲା ନା ଏଇଠି ଭଲ ଲାଗୁଛି?
ଏଠି ଘର ଭଲ, ଏଠି କାମ କରତେ ଟିକେ।
ଆରେ ଘରେ ଭଲ ଲାଗୁଛି, କିନ୍ତୁ କାମ କରତେ ଟିକେ କଷ୍ଟ ଲାଗୁଛି। ହଉ, ମୁଁ କରିଦେମି କାମ, ହେଲା। ଦେହ ଖରାପ। ହଁ, ଫ୍ରିଜରୁ କାଢ଼ିଛି ତ। ଏଇଟା ତ ଭଲ ଦେଖି କାଢ଼ିଛି, ମାନେ ପୋକ ହବନି ବୋଲି। ବାଇଗଣ ଭଜା। ଆପଣ ଓଉଟା କାଟିବେ, ମୁଁ କାଟି ପାରିବିନି ଓଉ। ହେଲା, ଓଉ ମୁଁ କାଟି ପାରିବିନି। ବିନ୍ସ ପଡ଼ିବ ନା? ରବିବାର ଦିନ କି ଓଉ କରାହବ? ସାଲାଡ଼ କରିଦେବୁ। ହନୁ ଦାବୁଡ଼ିଥିବ ବୋଲି ଆପଣ ଜାଣିଲେ କେମିତି? ବିନ୍ସ ଗୁଡ଼ାକ ନା ଟିକେ ବୁଢ଼ା ହେଇଯାଇଛି। ପପୟାଟା ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଭଜା, ବାଇଗଣ ଭଜା ପାଇଁ ମୁଁ କାଟି ଦେଇଛି। ଇଏ ହେଉଛି ଡାଲମାର କିଛି କିଛି ପରିବା। ଯେହେତୁ ଅମୃତଭଣ୍ଡା ନାହିଁ ତ ଅମୃତଭଣ୍ଡା ମିଶେଇନି, କେବଳ କଦଳୀ ଆଉ ଆମର ବୋଇତାଳୁ, ଇଏ ହେଉଛି ବିନ୍ସ, ସଜନା ଖଡ଼ା, ଏସବୁ ମିକ୍ସ କରିକି ଆଜି ଗୋଟେ ମୁଗ ଡାଲମାଟେ ହେବ, ପୁରା ଘିଅ ଛୁଙ୍କ ହେଇକି। ଓହୋ, ପଢ଼ିବି।
ସେଇ ଆମର ଅନ୍ the we. ତ ଆମର ଆଜି ଦୁଇ ପ୍ରକାର ଭାତ ହେଉଛି, ଉଷୁନା ଭାତ ଆଉ ଅରୁଆ ଭାତ। ଆମେ ଯେହେତୁ ଉଷୁନା ଖାଇବୁନି, ମା ଆଉ ମୋର ହେଉଛି ଆମର ଅରୁଆ ଭାତ। ଅରୁଆଟା ବି ଭୁଲି ଯାଉଛି ମୁଁ, ଅରୁଆ ଭାତ ଆଉ ଅନ୍ୟମାନଙ୍କ ପାଇଁ ଉଷୁନା ଭାତ। ତ ମୁଁ ଆଉ ଏଇ ମଝିରେ ଭିଡ଼ିଓ କରୁନି ଏଥିପାଇଁ ଯେ ରୋଷେଇରେ ଟିକେ ବି ଗଡ଼ବଡ଼ ହେଲେ ଖରାପ ହେଇଯିବ ନା, ସମସ୍ତେ ପୁଣି ରାଗିବେ। ତ ରୋଷେଇ ସାରେ, ତାପରେ ଆପଣମାନଙ୍କୁ ଏକାବେଳେ ମୁଁ ଲଞ୍ଚ ଥାଳି ଦେଖେଇବି ଯେ କେଉଁ କେଉଁ ରେସିପି ହେଉଛି। ଆଉ ଆପଣମାନେ ଟମାଟୋ ଆଉ କନ୍ଦମୂଳ ରେସିପି ଭଲ ଭାବରେ ଦେଖନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ। ମୁଗ ଡାଲମା ବସେଇ ଦେଇକି ଆସିଛି, ବାସ୍ ଛୁଙ୍କଟା ମରା ହେବ ଘିଅରେ। ଲାଷ୍ଟ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆମର ଆଜି ଲଞ୍ଚ ପ୍ଲେଟ୍ ରହିଛି ଅରୁଆ ଭାତ, ଆଳୁ ଚକଟା, ବାଇଗଣ ସିମ ଭେଣ୍ଡି ଭଜା, ଇଏ ହେଉଛି କନ୍ଦମୂଳ ଟମାଟୋ ପକେଇ ଗୋଟେ ଖଟା, ମାନେ ମିଠା ଲାଗୁଥିଲା। ଇଏ ହେଉଛି ଆମର ସବୁ ପ୍ରକାର
ଭାତ ଅପେକ୍ଷା ଅରୁଆ ଭାତଟା ବଢ଼ିଆ ବାସ୍ନା ହେଉଛି।
ଏତେ ଭାତ ମୁଁ ପୁରା ଆଜି ଖାଇଛି, ମନ ଭରିକି ଆଜି ଅରୁଆ ଭାତ ଖାଇଛି। ସତରେ ଯେତେ ମାନେ ଚିକେନ୍, ମଟନ୍, ମାଛ ଖାଇଲେ ବି ଅରୁଆ ଭାତ ସହିତ ଯେଉଁ ଘିଅ ଛୁଙ୍କ, ସବୁ କିଛି ଜିନିଷ ଭଜା ଭଜି, ତାପରେ ଆଳୁ ଚକଟା, ମା ବିଶେଷ କରି ଯେଉଁ ନିରାମିଷ ଆଇଟମ୍ ଏତେ ସୁନ୍ଦର କରନ୍ତି, ମାନେ ମୋତେ ସେ ଆଇଁଷ ଅପେକ୍ଷା ଗୋଟେ ହଜାରେ ଗୁଣ ଆଜି ବେଷ୍ଟ ଲାଗିଲା। ଆଜି ମୁଁ ମନ ଭରିକି ଅରୁଆ ଭାତ ପୁରା ଖାଇଛି। ଓହ, ତାର ଯେଉଁ ବାସ୍ନା ଆସୁଥିଲା ସତରେ, ସେଇଥିପାଇଁ ତ କୁହାଯାଏ ଆଇଁଷ ନିରାମିଷ ଭିତରେ ନିଶ୍ଚିତ ଭାବରେ ଫରକ ଅଛି। ତ ସାଙ୍ଗମାନେ, ଭାଇ ଆଉ ମୋ ସ୍ୱାମୀ ରତ୍ନ ପହଞ୍ଚିଯିବେ ସନ୍ଧ୍ୟା ସନ୍ଧ୍ୟାରେ। ମୁଁ ବି ଏବେ ଝାଡ଼ୁ ଫାଡ଼ୁ ଟିକେ କରିଦେଇକି ଲୁଗାପଟା ଯାଉଛି ଧୋଇବି। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ସାଙ୍ଗମାନେ, ମୁଁ ଏବେ ଲୁଗାପଟା ଧୁଆଧୁଇ କରିଦେଇକି ଏଠି ସବୁ ଲୁଗାପଟା ଶୁଖେଇ ଦେଇଛି ଆଉ ଛାତ ଉପରେ ଆସିକି ଟିକେ ବସିଛି। ମୋ ମୁହଁରେ ଖାଲି ଖରା ପଡ଼ୁଛି ବେଳକୁ ମୁଁ ଘୋଡ଼େଇ ଦେଉଛି। ଆସିକି ବି ବସିଛି। ମୋତେ ଏଇ ଟାଇମ୍ଟା ବହୁତ ବଢ଼ିଆ ଲାଗେ ଛାତ ଉପରେ ବସିବା ପାଇଁ, ହାୱା ଖାଇବା ପାଇଁ, ନ୍ୟାଚୁରାଲ୍ ହାୱା। କେତେ ସେ ରୁମ୍ ଭିତରେ ବସି ରହିବି ସବୁବେଳେ। ତ ଲୁଗାପଟା ଧୋଇ ଆସିକି ସଜବାଜ ହେଇକି ଆସିକି ଏଠି ବସିଛି। ଆଜି ବୋଧେ ଆମ ଗାଁର ହାଟ ମାର୍କେଟ ବୋଧେ, ଟିକେ ପାଟି ଶୁଭୁଛି। ଚାଲନ୍ତୁ ଦେଖିବା କେଉଁ କେଉଁ ହାଟ ବସିଛି। ଦେଖନ୍ତୁ ଆମର ଗାଁର ମାର୍କେଟ ଆକ୍ଚୁଆଲି। ଆମର ଗାଁର ଛୋଟ ମାର୍କେଟ ହାଟ ଭଳିଆ ବସେ। ଏଇଟା ଦେଖନ୍ତୁ ଆମ ଘର ଏଇଟା, ଆମ ସାମ୍ନାରେ ପରିବା, ସେପଟେ ନଡ଼ିଆ ଫଡ଼ିଆ ସବୁ, ଫଳ ଦୋକାନ। ଜାଗର ଦିନ ତ ଏଥିପାଇଁ ଫଳ ବହୁତ ବିକ୍ରି ହେଉଛି। କେତେ ଲୋକ ଦେଖନ୍ତୁ। ଦେଖନ୍ତୁ ଏଇ ଲୋକଟି କିଏ ଖାତାପତ୍ର ଧରିକି ବସିଯାଇଛନ୍ତି। ଆଉ ଇଏ ହେଉଛନ୍ତି ଶାଳକ ମହାଶୟ, ତାକୁ ସାଙ୍ଗରେ ନେଇକି ଆସିଛନ୍ତି। ଏଠି ଟିଫିନ୍ ଦିଆହେଇଛି, ହେଲେ ଖିଆ ସରୁନି, ଥାଳି ଏମିତି ଫୁଲ ହେଇକି ଅଛି। ଖା ଧରିଦିଏ କହୁଛି। ଏଇଠି ସେମାନେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ ଆଉ ବେଡ଼୍ରେ ବସିଛନ୍ତି। ଆଉ ଇଏ ବାବୁ କାଗଜପତ୍ର କାର୍ଯ୍ୟକ୍ରମ ସରିନି ବେଳକୁ ଘରକୁ ନେଇକି ଆସିଛନ୍ତି। ସବୁ କାଗଜପତ୍ର କାମ ଚାଲିଛି ଏବେ, ଜମିପଟା କାମ ସବୁ। ନାଇଁ ଦେଖା ତୁ ଏଇଠି ଛାଡ଼ିଦେଲା। ଏବେ ଯାଇ ଖାଲି ହେଇନି। ଆଉ ଏ ଦୁଇ ଜଣ ଯାକ ମିଶିକି ଏଇଥିପାଇଁ ଏ ଟିଫିନକୁ ଖାଇଲେନି ଯେ ସେମାନେ ବିରିୟାନୀ ଖାଇବେ ବୋଲି ଏତିକିକୁ ଫାଙ୍କା ଛାଡ଼ିଦେଲେ। ଏଗୁଡ଼ା ମୁଁ ବସି ବସିକି ଏବେ ଖାଇବି। ଆଉ ପେଟ ଫାଙ୍କା ଥିଲେ ବିରିୟାନୀ ଖାଇବେ ବୋଲି ବସୁଛନ୍ତି ଦୁଇ ଜଣ ଯାକ। ତୁ ଏତେ ଦିନ ରାନ୍ଧେଇକି ବସନି ଆଉ। ମା ଆଜି ଭାଇ ପାଇଁ କରିଦେଇଛନ୍ତି କ୍ଷୀର ମଣ୍ଡା, ମାନେ ଆମର ଏପଟେ କୁହନ୍ତି କ୍ଷୀର ଗେଣ୍ଡୁଳି। କେମିତି ହେଇଛି କହ, ମା କରିଛନ୍ତି।
ଫ୍ୟାନଟା ଛୁଆ ଟିକେ ଦେଇଦେ ତ, ଟିକେ ଥଣ୍ଡା ହେଇଯାଉ।
ଏଇଠି ରଖି ଦଉନାହାନ୍ତି ନା ଚେଟପେଟ ହବ। ଏଇଠି ରଖ। ଯେହେତୁ ଭାଇ ଆସିଛି ଆମ ଘରକୁ, ମା ତା ପାଇଁ ବନେଇଛନ୍ତି ସ୍ପେଶାଲ କ୍ଷୀର ମଣ୍ଡା, ଯୋଉଟାକି ଆମର ଏପଟେ କହନ୍ତି କ୍ଷୀର ଗେଣ୍ଡୁଳି ବୋଲି। ତ ତାର ଲୁକ୍ ଭଳିଆ ଦେଖାଯାଉଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। କ୍ଷୀର ଗେଣ୍ଡୁଳି ଦେଖନ୍ତୁ କେତେ ସୁନ୍ଦର ବାସ୍ନା, ପୁରା ସେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯୋଉ ଭୋଗ ସେଇଭଳିଆ ମସ୍ତ ବାସ୍ନା। ହଁ ତ କରିଛନ୍ ଗୋଟେ ସେ ଶ୍ରଦ୍ଧାରେ ଖାଉ, ରାତି କରିକି ଟିକେ ଯିବ ଦେଲେ କାଳେ।
ଗରମଟା ଥଣ୍ଡା ହଉ।
ତୁ ଖା ଖା।
ଏଇଟା ଆମ ଛୁଆ।
ବଢ଼ିଆ କରିଛନ୍ତି ତ, ତୁମେ ଟିକେ ଖାଅ। ହୁଁ, ୟାଙ୍କର ବେଶୀ ଫ୍ୟାସନ୍।
ଆଉ ଯଦି ଠିକ୍ ନ କରିପାରିଲେ 2-4ଟା ଟେକ୍ନିକ୍।
ହେ ଭଗବାନ, ମୁଁ ଟିକେ ଟେଷ୍ଟ କରିକି ଦେଖେ କେମିତି ହେଇଛି। ଏଇଟା ହେଉଛି ଆମର କ୍ଷୀର ମଣ୍ଡା, ଯେଉଁଟାକି ମଣ୍ଡା ଭିତରେ ଆମର ପୁର ଦିଆହେଇଛି, ଆଉ ସେଇଟା ହେଉଛି କେବଳ ଏମିତି ଗୋଲ ଗୋଲ କରାହେଇଛି, ବିଭିନ୍ନ ସେପ୍ର ହେଇଛି। ଏଇଠି ଖାଲି ଗୋଲ ଗୋଲ ଗୁଡ଼ାକ ଅଛି। ଆଉ ଇଏ ହେଉଛି କ୍ଷୀର ଆଉ ଅମୁଲ ଦେଇକି, କ୍ଷୀର ଦେଇକି, ମିଲ୍କ ପାଉଡ଼ର ସବୁ କିଛି, କାଜୁ କିସମିସ ସବୁ ଦେଇକି ଏଇଟା ଫୁଟା ହେଇଛି। ଆଚ୍ଛା, ତା ପରଦିନ ଉପାସ କଲେ ତା ଆଗ ଦିନ ପେଟ ଭର୍ତ୍ତି କରିକି ପୁରା ସକାଳ ଯାଏଁ ଖାଇଲେ ତା ପରଦିନକୁ ଆଉ ଭୋକ ଲାଗିବନି। ଏଇଟା ସବୁ ମା ମାନଙ୍କ ଫଣ୍ଡା। ତା ଆଗ ଦିନ କଷିକି ଖାଇଦିଅ ପେଟ ତଣ୍ଟିକୁ ଯାଏ, ତା ପରଦିନ ଉପାସ କର। ହଁ, ଆଉ କିସ ଅଛି?
ଏଇଠି ସେଇ ଏଇଠି ରଖିଦିଅ।
ଏଇ ଯେଉଁ କ୍ଷୀର ମଣ୍ଡା ମୁଁ ଦେଖେଇ ପାରୁନି, ନହେଲେ ମୋ ବେଡ୍ ଉପରେ ସବୁ ପଡ଼ିବ। ଦେଖେଇ ସାରିଛି ତ। ଏଇଟା ମା ବହୁତ ବଢ଼ିଆ କରନ୍ତି, ବହୁତ ହି ଟେଷ୍ଟି କରନ୍ତି ପୁରା। ବଢ଼ିଆ ଲାଗୁଛି। ଏଇଟା କୋଉ କୋଉ ଜାଗାରେ ଗୋଇଠା ପିଠା ବି କୁହନ୍ତି, ଆମର ବି ଗୋଇଠା ପିଠା କୁହନ୍ତି ଏଇଟା।
ପୁରା ଇଏ ବ୍ଲୁ କଲର।
କିଏ କିଏ ଏଠି?
ମତେ
ଶଳା ବେଣେଇ ପିଇକି ଆସିଲେ, ସରି, ଶଳା ବେଣେଇ ଖାଇକି ଆସିଲେ। ବିରିୟାନୀ ଖାଇଛନ୍ତି, ବିରିୟାନୀ ଆଉ ଚିଲି ଚିକେନ୍ ଖାଇଲେ ନା, ବିରିୟାନୀ ଆଉ ଚିଲି ଚିକେନ୍ ଖାଇକି ଆସିଛନ୍ତି। ଆଉ ମୁଁ ଏପଟେ ଏକବାର କରିକି ବିନା ପିଆଜ ରସୁଣର ଖାଉଛି। ମାନେ ମୁଁ ଏପଟେ ଉପାସ କରୁଛି, ସେ ସେପଟେ ବିରିୟାନୀ ଟାଣୁଛନ୍ତି। ଆଉ ଇଏ ଏତେ ଖାଇଲା ଯେ ଲାଷ୍ଟ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ପଡ଼ିଲା। ଦେଖା କୋଲ୍ଡ ଡ୍ରିଙ୍କସଟା ଦେଖାବେ। ପିଇ ତ ସାରିଲୁନି, ଆଉ ଅଛି ନା? ଏଇ ଟିକେ ଅଛି। ଏଇ କୁହ ତ ହସ ତ ଲକ୍ଷେ ଟଙ୍କା ଯେମିତି। ଆଉ ଆଜି ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଯାଇଛି, ଆଉ ଭିଡ଼ିଓକୁ ଲଙ୍ଗ୍ କରୁନି, ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ନେକ୍ସଟ ବ୍ଲଗ୍ ଆସିବା ଆମର ଶିବରାତ୍ରି ଉପରେ, ତ ଶିବରାତ୍ରି ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ, ଟାଟା। ମୋତେ କାଶ ହେଉଛି।